ବହୁତ ଦିନ ଘରର ହୋମ୍ ଭିଡ଼ିଓ ଦେଖି ଦେଖି ଆପଣମାନେ ବୋର୍ ହେଇଯାଇଥିବେ ନା, ତ ଚାଲୁନ୍ ଫେର୍ ଏଠାନେ ଷ୍ଟାର୍ଟ କର୍ମା ଗୋଟେ ଟ୍ରାଭେଲିଂ ଭିଡ଼ିଓ। ଭିଡ଼ିଓଟା ହଉଛେ ବହୁତ ପୁରୁଣା, ମାନେ 2 ମାସ ତଲର ଭିଡ଼ିଓ ହେ କି ଭିଡ଼ିଓ ପୁରୁଣା କିନ୍ତୁ ମେମୋରି ନୂଆ ଅଛି। ଏଖେନ୍ ତକର ବି ମୋର୍ ମନରେ ତାଜା ହେଇକିରି ଅଛି। ଜାଗାଟା ଆପଣମାନେ ଜାଣିପାରୁଥିବେ, ଏଇଟା 2 ମାସ ତଲର ଭିଡ଼ିଓ। ଆଉ ଆପଣମାନେ ଏଇ ଜାଗାକେ ଦେଖିକିରି ଗେସ୍ କରୁ, ଏଇ ପଏଣ୍ଟରେ ହିଁ ଗେସ୍ କରବେ ଯେ ଜାଗାଟା କେନ୍ଟେ ଆଉ କାଁଟା ଯେ କେନ୍ ଜାଗା ହେ, କେନ୍ ପଏଣ୍ଟ ହେ ଆଉ କିଏ କିଏ ଆମେ ଯାଇଥିନୁଟା ଆପଣମାନେ ଗେସ୍ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ। ଆଉ ପଛେ ତ ଆପଣମାନେ ଦେଖିଗଲେ ତ ସବୁ ଜାନିଗଲେ, ତ ଆଉ କାଣା ଗେସ୍ କରି, ଅଟୋମେଟିକ୍ ଗେସ୍ କରି ପକାବେ ନା। ତ ଏଖେନ୍ ଆପଣ ଏଇ ପଏଣ୍ଟରେ ଇଏ କରୁନ୍। ଆଉ ସେତେବେଲେ ନା ମୁଇଁ ଭିଡ଼ିଓ ବନାବାର ମୁଡ଼ରେ ନେଇଥିଲି, ଭାବୁଥିଲି ଭିଡ଼ିଓ ଛାଡ଼ିଦେମି କହିକିରି, ଯେହେତୁ ମୋର୍ ଦେହ ଖରାପ ଥିଲା। ତାରପରେ ଏଇଟା ମୁଇଁ ଫେର୍ ଥିଲା ପୁରୁଣା ୟାଦ, ତ ମୁଇଁ ଭାବିଲି ଯେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି। ବହୁତ ଦିନ ହେଇଗଲା ହେଇ ଘିସା ପିସି ରନ୍ଧା ବଢ଼ା ଇଏରେ। ଆପଣମାନେ ଏନ୍ଜୟ କରନ୍ତୁ ମୋର୍ ଭିଡ଼ିଓକେ ଆଉ ଦେଖୁନ୍ ଯେ ଏଇଟା ଜାଗା କେନ୍ଟେ। ଆଉ ଆମେ ସେଦିନ ବହୁତ ସାରା ଏନ୍ଜୟ କରିଥିଲୁ, ବାକି ସବୁଥିରେ ଭିଡ଼ିଓ ଆପଣମାନକେ ଦେଇ ନି ପାରି, କାହିଁକି ମୁଇଁ ଭିଡ଼ିଓ ହିଁ ନି ବନେଇ। ତ ଦେବି କେନାଡ଼ୁ ଆପଣମାନକେ ଜଷ୍ଟ ଟିକେ ମେମୋରି ଲାଗି ବନେଇଥିଲି। ତ ଚାଲୁନ୍ ଯାଉଁ ଭିଡ଼ିଓ ନେକେ। ର ସାଲି ଇହାଦେ ଉପରେ ଚଢ଼ମା, କେତେ ଉପରେ ଚଢ଼ମା କେ ଜାନିଛେ, କିନ୍ତୁ ହାତ ପାଏନ୍ ଆସୁଛେ, ଦେଖିପାରୁଛେ।
ବର୍ଷା ମାସରେ ବହୁତ ମଜା।
ଭାଇ ଦେଖ, ସେକେଣ୍ଡ ମେନ୍ ଭ୍ୟୁଟା ଆସିଗଲା ତାର, ଯେନ୍ଟାକି ୱେଟ୍ ଥିଲା। ଏଟା ବନା ହେଇଛି। କେତେ ଜୋର ସେ ପଡୁଛି ପାଣି, କେତେ ଉପରୁ ପଡୁଛି। କରିଦବା।
ପୁରା କିଛି ପଥର ସେମ୍ ସେଇଟା କିଛି ଚେଞ୍ଜ ହେଇଛି। ଆମେ ଗାଧେଇବୁ।
ପାଣିଟା ଇଆଡ଼େ ନାଲା ହେଇକି ଯାଉଛି। ତାଲି ମାରିଲେ ଆଉ ଜୋରସେ ପଡ଼ସି।
ତାଠୁ ବେଶୀ।
ତାଲି ମାରିଲେ ଆଉ ଜୋରସେ ପଡ଼ସି।
ବର୍ଷା ମାସରେ
ହଁ।
ଖାଲି ପାଣି ଛିଟକିବ ଏମିତି।
ହଁ।
ବର୍ଷା ମାସରେ ବେଶୀ ଭଲ ଲାଗେ। ମାନେ ଏଇ ପାଣିଟା ଏତେ ଇଏରେ ହେବ ଯେ ଗର୍ଜନ ହେଇକି ପୁରା ଇଆଡ଼େ ଛିଟକିବ ପାଣି, ଆଉ ପବନ ହବ, ଖାଲି ପିଢ଼ି ହଉଥିବ ଦେହରେ, ମସ୍ତ ଲାଗେ, ମାନେ ବଢ଼ିଆ ଲାଗେ।
କାକେ କାକେ ଏନ୍ତା ଭ୍ୟୁ ଦେଖିକେ ଯେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବ ତ ମତେ। ତ ବହୁତ ଭଲ୍ ଲାଗ୍ସି ନେଚୁରାଲ୍ ଭ୍ୟୁ ନା, ଏତେ ବଢ଼ିଆ ଲାଗ୍ସି ଯେ କହୁଥିଲି। ଆମେ ତ ରୋଡ଼ର ଆସି ପାସି ଘିସି ରୋଡ଼ରେ ଅଛୁ, ମାନେ ଖାଲି ଡଷ୍ଟ ଡଷ୍ଟ ଡଷ୍ଟ, ଇଣ୍ଡଷ୍ଟ୍ରି ଇଲାକା। କିନ୍ତୁ ଇନେ ଗଲା ପରେ ନା ଏତେ ମନ ପୁରା ଖୁସ୍ ହେଇଗଲା, ଏନ୍ତା ଲାଗଲା। ଆମେ ବହୁତ ସମୟ ଟିକେ ବସ୍ଲୁ ସେନେ, ଆଉ ତାପରେ ଫେର୍ କନୁ ଚଲ ଖାଇ ଖୁଆକିରି ଫେର୍ ଆହୁରି ଫେର୍ ବହୁତ ସାରା କାମ ଅଛେ, ତ ସେଥିର୍ଲାଗି ବୋଲିକିରି ଆମେ ଏଇଟାନେ ପଲେଇ ଆସିଥିଲୁ ନ। ତ ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କଲେ, ଜାଗାଟା ହଉଛେ ଦେବଗଡ଼ର ପ୍ରଧାନ ପାଠ ହେ। ଆଉ ଏଇଟା ଆମେ ଯାଉଥିଲୁ, ଆମେ ଦେବଗଡ଼ ଟାଉନରେ ଥିଲୁ ହେତେବେଳେ, ବସ୍ରେ ଥିଲୁ। ତ ସବୁକିଛି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଇଛେ। କେତେ ସୁନ୍ଦର ଗାର୍ଡ଼େନ୍ ଅଛେ, ଇଏ ଅଛେ, ସବୁକିଛି ଆପଣମାନଙ୍କୁ ବସ୍ ଉପରୁ ନ ସେୟାର କରିଛେ। ମୁଇଁ ଭିଡ଼ିଓ କିଛି ଏନ୍ତା ବନେଇନି, ଯେହେତୁ ମୋତେ ଭିଡ଼ିଓ ବନାବାର ନେଇଥିଲା, ତ ସେଥିଲାଗି ବନେଇ। ଆଉ ଏଇ ଜାଗାଟା ନା ପୁରା ଦେବଗଡ଼ର ଟାଉନ୍ନୁ ଉଠିକିରି ସବୁ ଅଫିସ୍ ଗୁରା ପଲେଇ ଆଇବା। ତ ଏଠାରେ ଦେଖନ୍ତୁ, ଦୁହେଁ ମୁଇଁ ଫାର୍ଷ୍ଟ ଟାଇମ୍ ମାନେ ପ୍ୟାଣ୍ଟ ଆଉ ଟପ୍ ପିନ୍ଧିଥିଲି। ଘରେ ପିନ୍ଧସି, ବାକି ବାହାରେ ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି। ଘରେ ମୁଇଁ ଏକ୍ସରସାଇଜ୍ ବେଲେ ପିନ୍ଧସି। ଆଉ ଏଇଟା ହଉଛନ୍ ମୋର୍ ସାଙ୍ଗର ତାର୍ ଛୁଆମାନେ, ଆଉ ଜଲି ହଉଛେ ମୋର୍ ସାଙ୍ଗ ହେ, ତାଙ୍କରି ଘର ଆମେ ଯାଇଥିଲୁ। ତ ଏଇଟା ମୁଇଁ କିଛି ପିକ୍ ଅଛେ, ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରୁଛେ। I Hope ଆପଣମାନକେ ଭଲ୍ ଲାଗ୍ବା ବୋଲିକରି ଆଶା କରୁଛେ। ଆମେ ବହୁତ ବଢ଼ିଆ ସାଙ୍ଗ, ଆଉ ଆମେ ଛୋଟ ବେଲୁନ ସେମାନେ ଥିଲେ। ଆକ୍ଚୁଆଲି ଜଲିନି ତାର୍ ସିଷ୍ଟର, ମାନେ ତାର୍ ତଲରଟା ଥିଲା, ମୋର୍ ସାଙ୍ଗେ ପଢ଼ୁଥିଲା ତିଲ କହିକିରି। ତାପରେ ଜଲି ହେଲା ମୋର୍ ମାନେ ଜବ୍ ଲାଇନ୍ରେ ସାଙ୍ଗ ହେଲା, କାଁଜେ ବୋଲେ ଜଲି ଆଇଥିଲା MIP ଲାଇନ୍ରେ। ଏଇରା ଥିଲେ ଆମର୍ ଗାଁରେ, ଆମର୍ ମାନେ ମୋର୍ ମା ଘରେ। ଆମେ 5 କ୍ଲାସ୍ରେ ସାଙ୍ଗେ, 4-5 କ୍ଲାସ୍ରେ ସାଙ୍ଗେ ପଢ଼ୁଥିଲୁ, 3, 4, 5 ଏନ୍ତା ସାଙ୍ଗେ ପଢ଼ିଥିଲୁ। ଏଇରା ଆମର୍ ଗାଁରେ ହିଁ ଥିଲେ, ତାର୍ ବାପା ଯେହେତୁ ମୁହୁରିଆ, ତ ସେନେ ସେମାନେ ଥିଲେ ବେଲେ ସାଙ୍ଗେ ଆମେ ସେନୁ ଚିହ୍ନା ଜନା। ସେମାନେ ଫେର୍ କାଷ୍ଟ ଏକା ସବୁଆଡ଼ୁ। ଆମେ ଦୁଇଟା ସବୁବେଳେ ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ, ମାନେ ଏନି ଟାଇମ୍ ଆମେ ଦୁଇ ଲୋକ କଣ୍ଟାକ୍ଟରେ ଥିସୁଁ। ମୁଇଁ ଜଲି କରି ଭଲ୍ ସାଙ୍ଗେ, ତ ସେ ଆମର୍ ଆଜ୍ଞା ସାଙ୍ଗେ ବି ଭଲ୍ ମିଶି, ସମସ୍ତଙ୍କ ସାଙ୍ଗେ ଭଲ୍ ମିଶି, ମାନେ ତାର୍ ନେଚର୍ ହିଁ ଏନ୍ତା ଯେ ଆପଣକେ ବି ବାଟେ ଭେଣ୍ଟବା ହେଲେ ବି ସେ ମିଶିଯିବା। ତ ଏଇଟା ସେ ବହୁତ ରିକ୍ୱେଷ୍ଟ କରିଥିଲା ଯେ ଯୋଉ କହିକିରି ବେଲେ ଏଇଟା ଆଇଥିଲୁ। ତ ଏଇଠାନେ କିଛି ଭ୍ୟୁ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କଲି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଟିକେ ପଛେ ଆଉ କିନ୍ତୁ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଭଲ ଲାଗିଥିବା। ଭଲ ଲାଗବା ହେଲେ ନା ଲାଇକ୍ ଟିକେ କରବାର୍କେ ଭୁଲବେନି, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଏ ବାଏ।